ସପନର ପଥେ ପଥେ, ଓ ସପନର ପଥେ ପଥେ।
ନମସ୍କାର। ଯେତେବେଳେ ଗୀତ ସହ ସ୍ୱର ଯୋଡ଼ି ହୋଇଯାଏ, ସେ ହୋଇଯାଏ ସଙ୍ଗୀତ। ଆଉ ସଙ୍ଗୀତର ରଙ୍ଗୀନ ଦୁନିଆରେ ତର୍ଜମା ଚାଲେ ତାଳ ଓ ଲୟର। ଗୀତିକାର ଗୀତଟିଏ ସିନା ରଚନା କରିଦିଏ, ହେଲେ ସେ ଗୀତରେ ଜୀବନ ସଞ୍ଚାର କରି ଶ୍ରୋତାକୁ କିମିଆ କରେ ସଙ୍ଗୀତ। ଗୀତକୁ ସଙ୍ଗୀତରେ ରୂପାନ୍ତରିତ କରୁଥିବା ବିନ୍ଧାନୀଟି ହେଉଛି ସଙ୍ଗୀତ ନିର୍ଦ୍ଦେଶକ। ଆଧୁନିକ ଓଡ଼ିଆ ସିନେମାର ସମକାଳୀନ କେତେଜଣ ସଙ୍ଗୀତ ନିର୍ଦ୍ଦେଶକଙ୍କ ଭିତରେ ଆଗଧାଡ଼ିରେ ରହିଥିବା ସଙ୍ଗୀତ ନିର୍ଦ୍ଦେଶକ ହେଲେ ପ୍ରେମାନନ୍ଦ। ଆସନ୍ତୁ ତାଙ୍କୁ ଆଜି ଆମ ସପନର ପଥେ ପଥେକୁ welcome କରିବା ଏବଂ ଜାଣିବା ତାଙ୍କ ସ୍ୱପ୍ନର ପଥ କ'ଣ ରହିଛି।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ହେ ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଯେଉଁଦିନ ସିଏ ନାଲି ଓଢ଼ଣୀ ବଜେଇ ଦେଲା ସାର୍, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା ଗଲା।
ପ୍ରେମ ଭାଇ, welcome କରୁଛି ଆମ କାର୍ଯ୍ୟକ୍ରମ ଏଭରଗ୍ରିନ୍ ଚା ସପନର ପଥେ ପଥେକୁ। ଏବଂ ଆପଣ କେମିତି ହଠାତ୍ ଏ ପ୍ରଫେସନକୁ ଆସିଲେ? କାହିଁକିନା ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଗୀତ ଗାଇବା ପାଇଁ। ଆପଣ ମ୍ୟୁଜିକ୍ ଡିରେକ୍ସନ ପ୍ରତି କେମିତି ଇଣ୍ଟରେଷ୍ଟେଡ୍ ହେଲେ?
ନାଇଁ, ଆକ୍ଚୁଆଲି ମୁଁ ପ୍ରଥମେ ଯେତେବେଳେ ଏ ଲାଇନ୍କି ଆସିବା ପାଇଁ ଚିନ୍ତା କଲି, ସେତେବେଳୁ କ'ଣ ସିଙ୍ଗର କିଏ, ମ୍ୟୁଜିକ୍ ଡାଇରେକ୍ଟର କାହାକୁ କହନ୍ତି, କାହାକୁ ଲିରିସିଷ୍ଟ କହନ୍ତି, ଏସବୁ ମୋର ଧାରଣାରେ ନଥିଲା। ମୋର ଇଚ୍ଛା ହେଲା ମୁଁ ଏଇ ଆର୍ଟିଷ୍ଟ ଲାଇନ୍ରେ ଆସିବି, ଗୀତ ଗାଇବି କି ସ୍ୱର କରିବି କି ଗୀତ ଲେଖିବି କି ଆକ୍ଟିଂ କରିବି, ସେମିତି କିଛି ଇଚ୍ଛା ନଥିଲା। ମୁଁ ଯେତେବେଳେ ପ୍ରଥମେ ଆଫ୍ଟର 10th ମୁଁ ଯେତେବେଳେ ଆସିଲି ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କରିବା ପାଇଁ, ମୋତେ ପଚରାଥିଲା ଯେ ତୁମେ କେଉଁ ଡିପାର୍ଟମେଣ୍ଟ? ମୁଁ କହିଲି ଡିପାର୍ଟମେଣ୍ଟ ମୁଁ କିଛି ଜାଣିନି, କ'ଣ ଡିପାର୍ଟମେଣ୍ଟ? ନା ଗୀତ ଲାଇନ୍ରେ ଯିବ ନା ଆକ୍ଟିଂ ଲାଇନ୍ରେ ଯିବ? ମୁଁ କହିଲି ମୁଁ ଦୁଇଟା ଲାଇନ୍ରେ ଯିବି। ଆରେ ଆଶ୍ଚର୍ଯ୍ୟ କଥା, ଦୁଇଟା ଜଣେ କେମିତି ଦୁଇଟା ଲାଇନ୍ରେ ଯିବ, ଜଣେ ଗୋଟେ ଲାଇନ୍ରେ ଯିବା ଦରକାର। ତେଣୁ ମୁଁ କହିଲି କ'ଣ କରିବାକୁ ପଡ଼ିବ? ନା ଗୋଟେ କଥା କର, ଫର୍ମ ଆପ୍ଲାଏ କରିଦିଅ, ତାପରେ ଦେଖିବା ଯେଉଁଟା ତୁମର ସିଲେକ୍ସନ୍ ହେବ ତୁମେ ସେ ଲାଇନ୍ରେ ଯିବ। ଏବଂ ମୁଁ ଯେତେବେଳେ ଆପ୍ଲାଏ କରିଥିଲି ଏବଂ ମୁଁ ସିଲେକ୍ସନ୍ ଦୁଇଟା ଡ୍ରାମାରେ ସିଲେକ୍ସନ୍ ହେଇଥିଲି, ଗୀତ ଲାଇନ୍ରେ ବି ସିଲେକ୍ସନ୍ ହେଇଥିଲି। ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି ଯେ କେମିତି କ'ଣ ଦୁଇଟା ଲାଇନ୍ ସିଲେକ୍ସନ୍, ମୁଁ ଡ୍ରାମା ଲାଇନ୍ରେ ଗଲେ ସିନେମା ଫିନେମା ମିଳିବ, ଆକ୍ଟିଂ କରିବି, ଏମିତି ଗୋଟେ ଇଚ୍ଛା, ପୁଣି ଗୀତ ଲାଇନ୍। ମୁଁ କହିଲି ନାହିଁ, ଏମିତି କିଛି କରିହେବନି। ଗୋଟେ କଏନ୍ ଆଣିକି ହେଲ୍ ଆଣ୍ଡ ଟେଲ୍ ପକେଇଲି, ଯେଉଁଟା ହେଡ଼୍ ଉଠିବ ସେଇ ଲାଇନ୍ରେ ଯିବି। ତେଣୁକରି ହେଡ଼୍ ଉଠିଲା ମ୍ୟୁଜିକ୍ ଲାଇନ୍, ତ ମ୍ୟୁଜିକ୍ରେ ଆସିଲି।
ତ ଆପଣଙ୍କର ନିଜର ଇଚ୍ଛା ଥିଲା, ଆପଣ ଏ କ୍ଷେତ୍ରକୁ ଆସିଲେ, କିନ୍ତୁ ଆପଣଙ୍କ ମ୍ୟୁଜିକ୍ ଡିରେକ୍ସନ ଆରମ୍ଭ କେବେଠୁ ହେଲା?
ମୁଁ ଗୀତ ଏମିତି ହାରମୋନିୟମ ବଜେଇକିରି ଗୀତ ଫୀତ ଏମିତି ଗାଁରେ ଗାଏ। ହଠାତ୍ ଗୋଟେ ଡ୍ରାମାରେ ମ୍ୟୁଜିକ୍ ଡିରେକ୍ଟର ଦରକାର ପଡ଼ିଲେ ଏବଂ ଡ୍ରାମାରେ ଯେଉଁମାନେ ଗୀତ କରିବେ ସେଇମାନେ ଗୀତ ଗାଇବେ। ଯେତେବେଳେ ହଠାତ୍ ମୋ ପାଖରେ ଆସି ପହଞ୍ଚିଥିଲେ, ମୁଁ କିଛି ସେତେବେଳେ କିଛି ଜାଣିନି, କ'ଣ କମ୍ପୋଜ ଗୀତ କ'ଣ କିଛି ବୁଝିନି, ଖାଲି ହାରମୋନିୟମ ବଜାଏ ଗୀତ ଗାଏ। ସେ ଆସି ହଠାତ୍ ପହଞ୍ଚିଲେ ଆମ ଗାଁ ପାଖରେ, ଜୟଚନ୍ଦ୍ରପୁର ଗୋଟେ ଗାଁ। ସେ ଆସି ପହଞ୍ଚିଲେ, କହିଲେ ଆପଣ ପ୍ରେମାନନ୍ଦ? ମୁଁ କହିଲି ଆଜ୍ଞା। ନା ଆପଣ ଗୀତ ଫୀତ ଗାଆନ୍ତି ପରା? ମୁଁ କହିଲି ହଁ। ନା ହାରମୋନିୟମ ବଜାନ୍ତି? ମୁଁ କହିଲି ହଁ ବଜାଏ। ନା ଆପଣ ଆମ ଡ୍ରାମାରେ ଗୀତ କରିପାରିବେ? ମୁଁ ସେତେବେଳେ କିଛି ବୁଝିନି, ମୁଁ କହିଲି ହଁ କରିପାରିବି। ନା ଚାଲନ୍ତୁ ଆମ ସାଙ୍ଗେ, ଆମ ଗାଁରେ ଆମର ଗୋଟେ ଡ୍ରାମା ହେଉଛି, ଗୀତ କରିବେ। ଏବଂ ମୋର ମନ ଅଛି, ମୁଁ 90 ମସିହାର କଥା କହୁଛି, ଯେ ସେତେବେଳେ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଥାଏ ଏବଂ ଗଲି ଗୀତ କରିବାକୁ। ମୋର ଗୋଟେ ମନ ଅଛି, ଗୋଟେ ଗୀତ ଥିଲା, ନାଲି ନାଲି ଏଇ କୃଷ୍ଣଚୂଡ଼ା ଫୁଲ ମୋର କବରୀରେ ଖୁସି। ସେ ଗୀତଟି ଯେତେବେଳେ ଗୀତିକାର କ'ଣ ମୁଁ ଜାଣିନି, ସେ ଗୀତ ବହି ପଛରେ ଗୀତ ଥାଏ ଏବଂ ସେଇ ଗୀତକୁ ଦେଖି ମୁଁ ପ୍ରଥମେ ଗୀତ କମ୍ପୋଜିସନ୍ କରିଥିଲି ଏବଂ କେମିତି କରିଛି ମୁଁ ଜାଣିନି। ତା ପରଠାରୁ ମୁଁ କେବେ ଫେରି ଚାହିଁନି ଯେ କେତେ। ତା ପରଠାରୁ ମୋର ମାନେ ଆରମ୍ଭ ହେଲା ଯାତ୍ରା, ଯାତ୍ରା ଡ୍ରାମା, ଡ୍ରାମାରୁ ଯାତ୍ରା, ଯାତ୍ରାରୁ କ୍ୟାସେଟ୍, କ୍ୟାସେଟ୍ରୁ।
ପ୍ରେମ ଭାଇ, ଆପଣଙ୍କର ଡ୍ରାମାରୁ ଆରମ୍ଭ ହୋଇଥିଲା ମ୍ୟୁଜିକ୍ର ସଫର। ପ୍ରଥମେ ଆପଣ ଆପଣଙ୍କ ଗାଁର ଡ୍ରାମାରେ ମ୍ୟୁଜିକ୍ ଦେଇଥିଲେ। ସେ ଯେଉଁ ଗୀତଟି କହିଲେ, ସେ ଗୀତଟି କ'ଣ ଥିଲା ଏବଂ ଆପଣଙ୍କ କଣ୍ଠରୁ ଦି ଲାଇନ୍ ଶୁଣିବା ପାଇଁ ନିଶ୍ଚିତ ଚାହିଁବୁ।
ସେ ଗୀତଟି ଥିଲା, ନାଲି ନାଲି ଏଇ କୃଷ୍ଣଚୂଡ଼ା ଫୁଲ ମୋର କବରୀରେ ଖୋସି, ନା ରେ ନା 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 ରେ ନା, ଯିବ ନାହିଁ ପ୍ରିୟା ଋଷି ଓ ନାଲି ନାଲି।
ପ୍ରେମ ଭାଇ, ଯେହେତୁ ଆପଣ ଡ୍ରାମାରେ ମ୍ୟୁଜିକ୍ ଡିରେକ୍ସନ ଦେଉଥିଲେ, ସେଥିପାଇଁ ଆପଣ ଯାତ୍ରାକୁ ଆସିଲେ ନା କେମିତି ଆସିଲେ? କାହିଁକିନା ସେତେବେଳେ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିବ, ବହୁତ କଷ୍ଟ କରିବା ପାଇଁ ପଡ଼ିଥିବ, କେମିତି ଆସିଲେ ଅପେରାକୁ?
ପ୍ରଥମେ ମୁଁ ଜନନୀ ଗଣନାଟ୍ୟ ଗୋଟେ ଥିଲା, ମୁଁ ସେଠି ଯାଇ ଏଣ୍ଟ୍ରି କଲି ଏବଂ ସେଠି ଗୋଟାଏ ନାଟକ ଗୀତ କରିବାକୁ ଯାଇଛି। ମୋର ମନ ଅଛି, ସେତେବେଳେ ମୋତେ ବହୁତ କମ୍ ଏଜ୍ ହେଇଥାଏ ଏବଂ ହଠାତ୍ ଦେଖିକି ସମସ୍ତେ ଭାବିଲେ ଇଏ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଆସିଛନ୍ତି, କ'ଣ ଇଏ ଗୀତ କରିବେ, ଏତେ ଛୋଟ ପିଲା। ଏବଂ ମୁଁ ଗୋଟାଏ ନାଟକ ପାଇଁ ଯାଇଥିଲି ଗୀତ କରିବା ପାଇଁ, ନାଲୁ ଭାଇର ମୋ ନାଲି ଗାମୁଛା। ଏବଂ ସେ ଗୋଟାଏ ନାଟକରେ ଗୀତ କରିସାରିଲା ପରେ ମୋତେ ସେ ଜନନୀ ଗଣନାଟ୍ୟର ମାଲିକ କହିଥିଲେ, ଆପଣ 5ଟି ଯାକ ନାଟକର ଗୀତ କରିବେ। ଏବଂ ମୁଁ ସେଇଠୁ 5ଟି ଯାକ ନାଟକରେ ଗୀତ କଲାବେଳେ ସେଠି ଜଣେ ତବଲିଷ୍ଟ ଥାଆନ୍ତି ବିଜୟ ଦାସ, ସିଏ ବହୁତ ବଡ଼ ବଡ଼ ଯାତ୍ରା ପାର୍ଟିରେ କାମ କରିଥାନ୍ତି। ଏବଂ ସିଏ ମୋତେ କହିଲେ ଯେ ସାର୍, ଆପଣ ଏତେ ଛୋଟ ପାର୍ଟିରେ କାମ କରୁଛନ୍ତି, ଆପଣ ବଡ଼ ପାର୍ଟିକି ଚେଷ୍ଟା କରନ୍ତୁ। ଏବଂ ସେଇଦିନଠାରୁ ମୋ ମନସ୍ଥ ଥିଲା, ମନ ଭିତରେ ଥିଲା ଯେ ଗୋଟେ ଏତେ ବଡ଼ ଏକ୍ସପିରିଏନ୍ସ ଲୋକ କହୁଛି ମାନେ ନିଶ୍ଚିତ ଏ କଥାରେ କିଛି କିମତ ଅଛି। ଏବଂ ମୁଁ ଚେଷ୍ଟା କଲି ବଡ଼ ପାର୍ଟିରେ। ଏବଂ ତାପରେ ମୁଁ ଅଶ୍ରୁମୋଚନ ମହାନ୍ତି ଏବଂ ମନୋଜ ପଣ୍ଡାଙ୍କ ନାଟକରେ ଶିବାନୀ ଗଣନାଟ୍ୟରେ ଏଣ୍ଟ୍ରି କଲି। ଏବଂ ଶିବାନୀ ଗଣନାଟ୍ୟରେ ଯେତେବେଳେ ନାଟକ ହିଟ୍ ହେଲା, ତାପରେ ଗୋଟା ରୂପା କାନଫୁଲ ସୁନା ପାଉଁଜି ପାର୍ବତୀ ଗଣନାଟ୍ୟ, ଏବଂ ତାପରେ ମୁଁ ଆଉ ପଛକୁ ଫେରି ଚାହିଁନି। ତାପରେ ଯାତ୍ରାର ଲମ୍ବା ଲାଇନ୍ ଲାଗିଲା ମୋତେ।
ଯାତ୍ରାର ଲମ୍ବା ଲାଇନ୍ ଲାଗିଥିଲା। ପୁଣି ଆପଣ କେମିତି ଆସିଲେ କ୍ୟାସେଟ୍, କେମିତି ବହୁତ ଗୁଡ଼ିଏ କ୍ୟାସେଟ୍ ଆପଣ ଡିରେକ୍ସନ ଦେଇଛନ୍ତି, ଆଲବମକୁ ଫାଷ୍ଟ ଆସିଲେ, ତ କେମିତି ହଠାତ୍ ପୁଣି ଟେଲିଭିଜନ ପର୍ଦ୍ଦାକୁ ଆସିଲେ?
ନାଇଁ, ଆକ୍ଚୁଆଲି ଯେତେବେଳେ ଯାତ୍ରା କରୁଥିଲି ଏବଂ ସେତେବେଳେ ମୋର ଗୋଟେ ସାଙ୍ଗ ଥିଲା ମିଟୁ, ମିତୁସ୍ ଅଡ଼ିଓ ଯେଉଁ ଆରମ୍ଭ ହେଲା, ସେ କହିଲା ତୁ ଯାତ୍ରାରେ ଗୀତ କରୁଛୁ, କ୍ୟାସେଟ୍ ପାଇଁ ଆମେ କରିବା। ମୁଁ କହିଲି ହଁ, କ୍ୟାସେଟ୍ ପାଇଁ କରିବା, କିଛି ଅସୁବିଧା ନାହିଁ। କେତେ ପଇସା ଖର୍ଚ୍ଚ ହେବ? ମୋର ସେତେବେଳେ କିଛି ଧାରଣା ନଥିଲା। ମୁଁ କହିଲି ଯାହା ଖର୍ଚ୍ଚ ହେବ, ଯାହା ଆପଣ କରିବେ, ଆମର କିଛି ନାହିଁ, ମୁଁ ଯେହେତୁ ସାଙ୍ଗଟା। ତେଣୁ ମିତୁସ୍ ଅଡ଼ିଓରେ ପ୍ରଥମେ ଗୀତ କରାଗଲା ଜହ୍ନରେ କ୍ୟାସେଟ୍।
ପ୍ରେମ ଭାଇ, ମୁଁ ଆପଣଙ୍କୁ ଏଇଠି ଟିକେ ଅଟକାଇବା ପାଇଁ ଚାହିଁବି। ଆମ କାର୍ଯ୍ୟକ୍ରମ ଏଭରଗ୍ରିନ୍ ଚା ସପନର ପଥେ ପଥରେ ସମୟ ଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଫେରିବା ଏବଂ ଜାଣିବା ଯାତ୍ରାର ପ୍ରେମାନନ୍ଦ ଏବଂ ଆଜିର ମେଲୋଡି କିଙ୍ଗ ପ୍ରେମାନନ୍ଦଙ୍କ ସଫର କେମିତି ଥିଲା।
ସପନର ପଥେ ପଥେ।
ବ୍ରେକ୍ ପରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ଏଭରଗ୍ରିନ୍ ଚା ସପନର ପଥେ ପଥେକୁ। ପ୍ରେମ ଭାଇ, ଆପଣଙ୍କୁ ପୁଣି ଥରେ welcome କରୁଛି। ଯାତ୍ରାର ଷ୍ଟ୍ରଗଲ୍ ଲାଇଫ୍, ତାପରେ ପୁଣି ଆପଣ ଆସିଲେ ଟେଲିଭିଜନକୁ, କେମିତି ଥିଲା ସେ ଷ୍ଟ୍ରଗଲ୍ ଲାଇଫ୍, କେମିତି ସେ ସଫର କେମିତି ଥିଲା ଆପଣଙ୍କର?
ଗାଁରୁ ଯାତ୍ରା, ଯାତ୍ରାରୁ କ୍ୟାସେଟ୍ ଦୁନିଆ, କ୍ୟାସେଟ୍ରୁ ଚଳଚ୍ଚିତ୍ର, ଏଇଟା ଗୋଟେ ବହୁତ ବଡ଼ ଇତିହାସ। ଏବଂ ସେ ଯେଉଁ କଷ୍ଟ, ସେ ଯେଉଁ ଷ୍ଟ୍ରଗଲ୍ ଆଜିକାଲି ପିଲାମାନଙ୍କ ମାନେ ଭାଗ୍ୟରେ ନାହିଁ। ଯେତେବେଳେ ମୁଁ ଯାତ୍ରା ଦୁନିଆରେ କାମ କରୁଥାଏ ଏବଂ ସେତେବେଳୁ ଜଷ୍ଟ ସେ ଯେଉଁ ମୋ ସାଙ୍ଗ ଯେ ମିତୁସ୍ ଅଡ଼ିଓ, ସେ ଗୋଟେ ଜହ୍ନରେ କ୍ୟାସେଟ୍ କରିବା ପାଇଁ ଚିନ୍ତା କଲା, ଗୋଟେ ଆଲବମ୍ କ୍ୟାସେଟ୍। ଏବଂ ସେ କ୍ୟାସେଟ୍ ଯେତେବେଳେ ଆରମ୍ଭ ହେଲା, ତା ପରଠାରୁ ମୋର ଷ୍ଟ୍ରଗଲ୍ଟା କ'ଣ ଆରମ୍ଭ ହେଲା। କାରଣ ମୁଁ ଯେତେବେଳେ ଭାବିନଥିଲି କିଛି ଗୀତିକାର ହେବି, ମ୍ୟୁଜିକ୍ ଡିରେକ୍ଟର ହେବି କି ସିଙ୍ଗର ହେବି, ସେମିତି କିଛି ଜାଣିନି, ଯେତେବେଳେ ଧାରଣା ନଥିଲା, ମୁଁ ଭାବିଥିଲି ଏଇ ଲାଇନ୍ରେ କିଛି କରିବି। ଏବଂ ଯେତେବେଳେ ମୁଁ ଜାଣିଲି ଯେ ମ୍ୟୁଜିକ୍ ଡାଇରେକ୍ଟର କାହାକୁ କୁହାଯାଏ, ଗୋଟେ ସିଙ୍ଗର କାହାକୁ କୁହାଯାଏ, ଗୋଟେ ଲିରିସିଷ୍ଟ କାହାକୁ କୁହାଯାଏ, ସେତେବେଳେ ମୁଁ ଚିନ୍ତା କଲି ଯେ ମୁଁ କ'ଣ କରିବାକୁ ଯାଉଛି। ତେଣୁ ଗୋଟେ ମ୍ୟୁଜିକ୍ ଡିରେକ୍ଟର ହିସାବରେ ଯେତେବେଳେ ଭାବିଲି ମୁଁ ଏଷ୍ଟାବ୍ଲିଶ ହେବାକୁ, ଯାତ୍ରା କରୁଛି ଏବଂ କ୍ୟାସେଟ୍ ଦୁନିଆରେ, ଏବଂ ଯେତେବେଳେ ଜହ୍ନରେ କ୍ୟାସେଟ୍ ମୋର ପ୍ରଥମ ହେଇଥିଲା, ସେ କ୍ୟାସେଟ୍ ଯେତେବେଳେ ହିଟ୍ ହେଇଥିଲା, ସେତେବେଳେ ସାର୍ଥକ ମ୍ୟୁଜିକ୍, ସେତେବେଳେ ଜେଇ କମ୍ପାନୀ ଥାଏ ଏବଂ ସାର୍ଥକ କମ୍ପାନୀ ବି ନୂଆ ନୂଆ ଆରମ୍ଭ ହେଇଥାଏ। ମୋତେ ସୀତାରାମ ଅଗ୍ରୱାଲ ଯିଏ ସାର୍ଥକ କମ୍ପାନୀର ମାଲିକ ମୋତେ ଡାକିଲେ, କହିଲେ ଆମର ଗୋଟେ ପ୍ରୋଜେକ୍ଟ କରିବୁ। ଏବଂ ସେ ପ୍ରୋଜେକ୍ଟଟି ଥାଏ ସାର୍ଥକ କମ୍ପାନୀର ଅନାମିକା ନାୟିକା, ଗୋଟେ ଆଧୁନିକ କ୍ୟାସେଟ୍। ଏବଂ ସେ କ୍ୟାସେଟ୍ଟି ମାଆଙ୍କ ଆଶୀର୍ବାଦରୁ ସେତେବେଳେ ଝଙ୍କାର ବୋଲି ଗୋଟେ ପ୍ରୋଗ୍ରାମ୍ ହେଲା, ମ୍ୟୁଜିକାଲ ପ୍ରୋଗ୍ରାମ୍। ଏବଂ ସେ ଝଙ୍କାରରେ ସବୁବେଳେ ଝଙ୍କୃତ ହେଲା ପ୍ରେମାନନ୍ଦଙ୍କ ଗୀତ ଅନାମିକା ନାୟିକା। ତା ପରଠାରୁ ମୁଁ କେବେ ପଛକୁ ଫେରି ଚାହିଁନି। ତାପରେ ମୋର ପୁଣି ଗୋଟେ ଅଲେଖ ବିଶ୍ୱାଳ ଏବଂ ନମିତା ଅଗ୍ରୱାଲଙ୍କୁ ନେଇକରି ଗୋଟେ ଘରମଣି ବୋଲି ଗୋଟେ କ୍ୟାସେଟ୍ ଥିଲା, ସେଇଟା ବହୁତ ସୁପର ଡୁପର ହିଟ୍ ହେଇଥିଲା। ଏବଂ ତା ପରେ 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 ମୁଁ ଆଉ କେବେ ଫେରି ଚାହିଁନି। ତାପରେ କ୍ୟାସେଟ୍ ଯାତ୍ରାରୁ କ୍ୟାସେଟ୍ ଦୁନିଆକୁ ଏଣ୍ଟ୍ରି ହେଇଗଲା।
ଆପଣଙ୍କର ଅନାମିକା ନାୟିକା କ୍ୟାସେଟଟି ବହୁତ ହିଟ୍ ହେଇଥିଲା ଏବଂ ସମସ୍ତେ ସେଇଟାକୁ ସବୁବେଳେ ଗୁନଗୁନଉଥିଲେ। ଆମେ ନିଶ୍ଚିତ ଭାବରେ ଆଜି ଯେହେତୁ ପ୍ରେମାନନ୍ଦକୁ ପାଇଛୁ, ତାଙ୍କ କଣ୍ଠରୁ ଦି ଲାଇନ୍ ଶୁଣିବା ପାଇଁ ଚାହିଁବୁ।
ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା,
ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଝୁମୁକା, କାନର ଝୁମୁକା, କାନର ଝୁମୁକା, କାନର ଝୁମୁକା।
ଆପଣ ଆଲବମ୍ ଦୁନିଆରେ ଗୋଟେ ପରେ ଗୋଟେ ହିଟ୍ କ୍ୟାସେଟ୍ ଦେଇ ଚାଲିଲେ, ଦର୍ଶକମାନଙ୍କୁ ପୁରା ଏଣ୍ଟରଟେନ୍ କରି ଚାଲିଲେ। ତାପରେ କେମିତି ପୁଣି ଫିଲ୍ମ ଲାଇନ୍କୁ କେମିତି ଆସିଲେ?
ନାଇଁ, ଆକ୍ଚୁଆଲି ଯେତେବେଳେ ମୋର କଣ୍ଟିନ୍ୟୁ ଆଲବମ୍ ହିଟ୍ ଚାଲିଥାଏ ଏବଂ ଲଗାତାର ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ ସିନେମା ଲାଇନ୍କୁ ମୁଁ ଏଣ୍ଟ୍ରି କଲି, ସେଇ ଟାଇମ୍ରେ ମୋର ଗୋଟେ ଆଲବମ୍ ହିଟ୍ ହେଇଥାଏ, ହାଇ ହାଇ ତ ମଲ୍ଲି ଫୁଲ ଗଜରା ମୋତେ ଶୁଆଇ ଦେଇନି ରାତି ସାରା। ଏବଂ ମୋର ଭୂଗୋଳରେ ଭଲ ହେଉଥିଲା, ସାହିତ୍ୟରେ 100 ରହୁଥିଲା, ଅଭିନନ୍ଦନ। ତେଣୁ କଣ୍ଟିନ୍ୟୁ ଯେତେବେଳେ ହିଟ୍ ହେଲା, ସାବିତ୍ରୀ ମ୍ୟୁଜିକ୍ରେ ସେ ଗୀତ ଚାଲିଥାଏ ଏବଂ ସେ ସିନେମା ଯେତେବେଳେ ତୁ ଏକା ଆମ ସାହା ଭରସାର ସ୍କ୍ରିପ୍ଟ କାମ ଚାଲିଥାଏ, ସେତେବେଳେ ଧୀର ବାବୁ ଜଣେ ଥାଏ ସାବିତ୍ରୀ ମ୍ୟୁଜିକ୍ର ମ୍ୟାନେଜର ଏବଂ ବିଭୂତି ବାବୁ, ସେ ଅରୁଣ ସାହୁ ଏବଂ ସୁଶାନ୍ତ ସାହୁକୁ ରିକ୍ୱେଷ୍ଟ କଲେ ଯେ ଦେଖନ୍ତୁ ଭାଇ, ଆଲବମରେ ଏ ଲୋକ ଏତେ ହିଟ୍ ଦେଉଛି, ନିଶ୍ଚିତ ସିନେମା ଗୀତ ବହୁତ ଭଲ କରିବେ ଏବଂ ଆମେ ତାଙ୍କୁ ପ୍ରଥମ ଥର ପାଇଁ ସିନେମାରେ ନେବା। ଏବଂ ବହୁତ ବାଧା ବିଘ୍ନ ହେଇଛି, କାରଣ ଯେତେବେଳେ ଶକ୍ତି ବରାଳଙ୍କର ସେଇଟା ଥିଲା ପ୍ରଥମ ସିନେମା, ମୋର ବି ସବୁ ପ୍ରଥମ ସିନେମା ଥିଲା। ଏବଂ ମୋତେ ଶକ୍ତି ବରାଳ କହିଥିଲେ, ଦେଖ ପ୍ରେମା, ଯେ ତମେ ବି ନୂଆ କରି କ୍ୟାରିୟର ଆରମ୍ଭ କରୁଛ ସିନେମା ଲାଇନରେ, ମୁଁ ବି ନୂଆ କରି ଏଣ୍ଟ୍ରି କରୁଛି। ଯେହେତୁ ମୁଁ ନୂଆ ଏଣ୍ଟ୍ରି କରୁଛି, ତେଣୁ ଗୀତ ଯଦି ଭଲ ନ ହୁଏ ମୁଁ ତୁମକୁ ଫେରାଇ ଦେବି, କିଛି ମାଇଣ୍ଡ କରିବେନି, ଆଉ ଗୀତ ଭଲ ହେଲେ ତୁମେ କରିବ। ଏବଂ ମାଆଙ୍କ ଆଶୀର୍ବାଦ ଯାହା ହଉ, ସେ ଗୀତ ଗୁଡ଼ିକ ଏତେ ସଫଳତା ହେଇଥିଲା ତୁ ଏକା ଆମ ସାହା ଭରସା, ସେଇଦିନଠାରୁ ଆଉ ମୁଁ ପଛକୁ ଫେରି ଚାହିଁନି। ଏବଂ ସେଇଦିନଠାରୁ ପ୍ରେମାନନ୍ଦ ଗୋଟେ ଫିଲ୍ମ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଗୋଟେ ଷ୍ଟାମ୍ପ।
ଆପଣଙ୍କର ପ୍ରଥମ ଫିଲ୍ମ ଥିଲା ତୁ ଏକା ମୋର ସାହା ଭରସା, ସେଇଟା ମ୍ୟୁଜିକାଲି ମଧ୍ୟ ବହୁତ ହିଟ୍ ହେଇଥିଲା, ଦର୍ଶକମାନେ ବହୁତ ତାକୁ ପସନ୍ଦ କରୁଥିଲେ। ତ ସେତେବେଳେ ଶକ୍ତି ବରାଳ ଆପଣଙ୍କୁ ଅଫର୍ ଦେଇଥିଲେ ଏବଂ ଏଥିପାଇଁ ଆପଣଙ୍କୁ ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁ କରିବା ପାଇଁ ପଡ଼ିଥିଲା। ତ କ'ଣ ଥିଲା ସେତେବେଳର ଏକ୍ସପିରିଏନ୍ସ, କେମିତି ଲାଗୁଥିଲା ସେତେବେଳେ?
ନାଇଁ, ଏଇଟା ଆକ୍ଚୁଆଲି ଶକ୍ତି ବରାଳ ମୋତେ ସୁଯୋଗ ଦେଇନଥିଲେ, ସୁଯୋଗ ଦେଇଥିଲେ ଅରୁଣ ସାହୁ ଏବଂ ସୁଶାନ୍ତ ସାହୁ ଯେ ପ୍ରଡ୍ୟୁସର, ଏବଂ ଧୀର ବାବୁ, ଧୀରେନ୍ଦ୍ର ସାହୁ, ବିଭୂତି ପଣ୍ଡା, ସେ ସୁପାରିଶ କରିଥିଲେ ଯେ ପ୍ରେମାନନ୍ଦଙ୍କୁ ନିଆଯାଉ ଏ ସିନେମା ପାଇଁ। କିନ୍ତୁ ସେଇଠି ଶକ୍ତି ବରାଳଙ୍କର ବହୁତ ମାନେ ମୋତେ ସେ ଗାଇଡ଼ କରିଥିଲେ ଯେ କେମିତି ଗୀତ କରାଯାଏ। ଏବଂ ସେ ଏବଂ ସବୁବେଳେ କହିଥିଲେ, ପ୍ରେମାନନ୍ଦ, ଏଇଟା ହେଉଛି ତୁମର ପ୍ରଥମ ଫିଲ୍ମ, ମୋର ବି ପ୍ରଥମ ଫିଲ୍ମ, କିନ୍ତୁ ଯେମିତି ସକ୍ସେସଟା ହେବ ଆମେ ସମସ୍ତଙ୍କୁ ସୁହାଇବ। ଯାହା ହଉ, ମାଆଙ୍କ ଆଶୀର୍ବାଦରୁ ସେତେବେଳେ ମୋର ମନ ଅଛି, ଗୋଟେ ଗୀତ ପାଇଁ ବହୁତ ଆର୍ଗୁମେଣ୍ଟ ହେଇଥିଲା, ସମସ୍ତେ ମନା କରୁଥିଲେ ନାଇଁ ଏ ଗୀତ ରହିବନି। ଏବଂ ଜଣେ ଲୋକ ମିହିର ଦାସ, ମିହିର ଭାଇ କହିଲେ ନାଇଁ ଏ ଗୀତ ହିଁ ଭଲ ଗୀତ। ଏବଂ ଏବେ ସେତେବେଳେ ଜଣେ କୋରିଓଗ୍ରାଫର ଥିଲେ ଭବାନୀ ବାବୁ, ସେ ଆଉ ଏବେ ନାହାନ୍ତି, ସେ ଗୀତ କୋରିଓଗ୍ରାଫି କରିଥିଲେ। ଏବଂ ଶକ୍ତି ବରାଳ ଏବଂ ଯେତେକ ସମସ୍ତେ ଥିଲେ, ସମସ୍ତଙ୍କର ନାରାଜ ଥିଲା ଏଇ ଗୀତ ପ୍ରତି। ଏବଂ ମିହିର ଦାସ ଏକୁଟିଆ, ମିହିର ଭାଇ କହିଲେ ନାଇଁ ନାଇଁ, ଏଇ ଗୀତ ହିଁ ବହୁତ ଭଲ ଗୀତ। ସେ ଗୀତ ବାଇ ଦ we ସେ ଗୀତ ହିଁ ସବୁଠାରୁ ବଡ଼ ସକ୍ସେସ୍ ହେଲା ଏବଂ ସେଇଟାକୁ ଗାଇଥିଲେ ଉଦିତ ନାରାୟଣ, ଇରା ମହାନ୍ତି। ସେ ଗୀତ
ସେ ଗୀତଟା କ'ଣ ଥିଲା ଆମେ ନିଶ୍ଚିତ ଶୁଣିବା ପାଇଁ ଚାହିଁବୁ, ଦି ଲାଇନ୍।
ନିଶ୍ଚିତ ନିଶ୍ଚିତ। ସେ ଗୀତଟି ଥିଲା, ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି,
ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି, ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି, କହିବ କି କେତେବେଳେ, କହିବ କି କେତେବେଳେ ଚୋରି କଲ କେମିତି?
ମହକ ଚୋରାଇ ନିଏ ଚଇତାଳି ଯେମିତି, ନିଦକୁ ଚୋରାଇ ନିଏ ଜହ୍ନ ରାତି ଯେମିତି। ଜାଣିନ କି ଚୋରି ଚୋରି, ଜାଣିନ କି ଚୋରି ଚୋରି ପ୍ରେମ ହୁଏ ଏମିତି।
ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି, ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି।
ଏ ଗୀତଟି ଇରା ମହାନ୍ତି, ଉଦିତ ନାରାୟଣ, ସେ ଏତେ ପପୁଲାର, ବିଜୟ ମଲ୍ଲ ଲେଖିଥିଲେ ଏ ଗୀତଟି। ଏବଂ ସବୁଠାରୁ ବଡ଼ କଥା ହେଉଛି ଏଇ ଗୀତଟି ସବୁଠାରୁ ସଫଳତା ହେଲା। ଏବଂ ତାପରେ ଯାହା ହଉ, ଯେତେବେଳେ ହଲ୍ରେ ପ୍ରିମିୟର ଶୋ ସରିଲା, ସମସ୍ତେ ମୋତେ ସବୁ ମିଡ଼ିଆ ଘେରି ଯାଇଥିଲେ, ଯେହେତୁ ଫାଷ୍ଟ ସିନେମା ଥିଲା ମୋ କ୍ୟାରିୟରର, ସମସ୍ତେ ମୋତେ ଗୋଟେ କଥା ସେଇଦିନ କହିଥିଲେ ଏବଂ ସେଇ କଥାଟି ଏବେ ବି ମୋ ମାନେ ମୋ କାନରେ ଗୁଣୁଗୁଣ ହେଉଛି ଯେ ପ୍ରେମାନନ୍ଦଙ୍କ ଯାତ୍ରା ଏବେଠାରୁ ଆରମ୍ଭ ହେଲା ଏବଂ ପ୍ରେମାନନ୍ଦଙ୍କର ଆଉ ପଛରେ ନାହିଁ, ପ୍ରେମାନନ୍ଦ ଏଣିକି ଆଗେଇବେ। ଏବଂ ସେଇ ଯାହା ହଉ ଆପଣମାନଙ୍କର ସହଯୋଗ, ସହାନୁଭୂତି, ମାଆଙ୍କ ଆଶୀର୍ବାଦ ଏବଂ ମୋର ଫ୍ୟାନ୍ସମାନଙ୍କର ଯେଉଁ ଭଲ ପାଇବା ଅଛି, ସେଇଥିପାଇଁ ମୁଁ ପ୍ରେମାନନ୍ଦ ଆଜି ଏଇ ଜାଗାରେ।
ମୋ ଜୀବନ ଥିଲା
କୁ ଅଧୀର କରେ ନଈ କୂଳ ଯେମିତି, ଗୀତକୁ ମଧୁର କରେ ସାତ ସୁର ଯେମିତି। ହୋ ଜାଣିନ କି ସେଇ ସୁର, ଜାଣିନ କି ସେଇ ସୁର ମିଠା ଲାଗେ ଏମିତି।
ଯେତେବେଳେ ମ୍ୟୁଜିକାଲ ସକ୍ସେସ୍ ଗୋଟେ ସିନେମାରେ ହେଲା ପରେ ସମସ୍ତେ ଜାଣିଲେ ଯେ ପ୍ରେମାନନ୍ଦ ସିନେମା ପାଇଁ ଗୀତ ସକ୍ସେସ୍ ଦେଉଛନ୍ତି। ତେଣୁ ତାପରେ ଏତେ କଷ୍ଟ କରିବାକୁ ପଡ଼ିନି। କିନ୍ତୁ ତା ପରଠାରୁ ମୁଁ ଚୁଜି ହେଇଯାଇଛି। ଆକ୍ଚୁଆଲି ଭଲ ବ୍ୟାନର, ଭଲ ଷ୍ଟାର କାଷ୍ଟ, ଭଲ ସବଜେକ୍ଟ, ଭଲ ଡିରେକ୍ଟର, ତେଣୁକରି ଏମିତି ଦେଖିକିରି କାମ କରିବାଟା ମୁଁ ସେବେଠାରୁ ଚୁଜି ହେଇଗଲି। କାରଣ ମୋତେ ସମସ୍ତେ ଗୋଟାଏ କଥା କହିଥିଲେ ଯେ ଆପଣଙ୍କର ମେଲୋଡ଼ି ବହୁତ ଷ୍ଟ୍ରଙ୍ଗ, ତେଣୁ ଆପଣଙ୍କର ଏଇ ମେଲୋଡ଼ି ବଞ୍ଚେଇ ରଖନ୍ତୁ, ଦେଖିବେ ସାରା ଜୀବନ ପାଇଁ ଆପଣଙ୍କୁ ମାନେ କିଛି ଅସୁବିଧା ହେବନି। ଏବଂ ସେଇ କଥା ହେଲା, ସେଇ ମେଲୋଡ଼ିକି ବଞ୍ଚେଇ ମୁଁ ଆଜି ପର୍ଯ୍ୟନ୍ତ ଚାଲିଛି।
ଏବେ ପର୍ଯ୍ୟନ୍ତ ଆମେ ଜାଣୁଥିଲେ ପ୍ରେମ ଭାଇ କେମିତି ଆସିଲେ ପ୍ରଫେସନକୁ, କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଛି ତାଙ୍କୁ। କିନ୍ତୁ ଏବେ ଜାଣିବା ତାଙ୍କ ଫ୍ୟାମିଲି ବିଷୟରେ ଆଉ ବହୁତ କିଛି କଥା। ଏବେ ସମୟ ହେଇଯାଇଛି ଏକ ଛୋଟ ବ୍ରେକ୍ର।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ଏଭରଗ୍ରିନ୍ ଚା ସପନର ପଥେ ପଥେକୁ। ଆଜି ଆମ କାର୍ଯ୍ୟକ୍ରମରେ ଅତିଥି ରହିଛନ୍ତି ଓଲିଉଡର ମ୍ୟୁଜିକ୍ କିଙ୍ଗ ପ୍ରେମାନନ୍ଦ। ପ୍ରେମ ଭାଇ, ଆପଣଙ୍କୁ ଆଉ ଥରେ welcome କରୁଛୁ ଆମ କାର୍ଯ୍ୟକ୍ରମକୁ। ଆପଣଙ୍କର ବହୁତ ଗୁଡ଼ିଏ ଗୀତ ହିଟ୍ ହେଇଛି ଏବଂ ଯେଉଁ ଗୀତ ବି ଆପଣ ଦେଇଛନ୍ତି ସବୁ ଗୁଡ଼ିଏ ହିଟ୍ ହେଇଛି। ତ ଆପଣଙ୍କର ହିଟ୍ର ଫର୍ମୁଲାଟି କ'ଣ ରହିଛି?
ଫର୍ମୁଲା ଭାବିକିରି ଗୀତ କରାଯାଏ ନା। ଆମେ ଗୋଟେ ଗୀତ କଲାବେଳେ ଗୋଟେ ପ୍ରୋଜେକ୍ଟ ହଉ, ଗୋଟେ ଆଲବମ୍ ହଉ ବା ଗୋଟେ ସିନେମା ହଉ ବା ଗୋଟେ ଯାତ୍ରା ହଉ, 4-5ଟି ଗୀତ ଥାଏ ଏବଂ ତା ଭିତରୁ କେଉଁ ଗୀତକୁ ଗ୍ରହଣ କରୁଛନ୍ତି ଲୋକ। ଯଦି ଏଇ ଗୀତକୁ ଗ୍ରହଣ କଲେ ତାହେଲେ ଏଇ ଗୀତକୁ ଆର ଏ ଗୀତର ପ୍ଲସ୍ କ'ଣ ମାଇନସ୍ କ'ଣ, ଯେଉଁଟାକି ମୁଁ ବୁଝେ। କାହିଁକିନା ମୁଁ ଏଥିପାଇଁ ସବୁବେଳେ ଦେଖେ ଯେ ଭଲ ଗୀତ ସବୁବେଳେ ଲୋକମାନଙ୍କ ପାଖରେ ଭଲ ଭାବରେ ପହଞ୍ଚିବ ଏବଂ ହୃଦୟକୁ ଛୁଏଁ ଭଲ ଗୀତ। ଏବଂ କ୍ଷଣିକ ପାଇଁ 5 ମିନିଟ୍ ପାଇଁ ଲୋକ ଉତାଲା ହେଇକିରି 5 ମିନିଟ୍ 7 ମିନିଟ୍ ବେଳକୁ ଗୀତ ଭୁଲି ଯାଆନ୍ତି, ସେଭଳି ଗୀତ ମୁଁ କରେ ନା। କାରଣ ମୁଁ ଯେଉଁ ଗୀତ କରେ 20 ବର୍ଷ ପରେ ବି ଲୋକ ଗୁଣୁଗୁଣୁ ହେବେ, 20 ଦିନ ପାଇଁ ଗୀତ ମୁଁ କରେ ନା। ଗୀତର ଗୋଟେ ଅଛି କ୍ଲିକ୍ ଜାଗା, ଗୋଟେ କ୍ଲିକ୍ ପଏଣ୍ଟଟାକୁ ଲୋକ ସବୁବେଳେ ମନେ ରଖନ୍ତି ଏବଂ ସେଇ କ୍ଲିକ୍ ପଏଣ୍ଟଟାକୁ ମୁଁ ସବୁବେଳେ ଜଗେ। ସେଇ ଜାଗାଟା ଯଦି ମୋର ଆଗେ ଭାରି ସୁଇଟ୍ ହେଇଯାଏ ଏବଂ ତାପରେ ମୁଁ ଗୀତକୁ ଆଗକୁ ବଢ଼େଇ ନିଏ। ଏବଂ ସେଇ ଜାଗାଟା, ସେଇ ଯେଉଁ ଫର୍ମୁଲାଟା, ଆକ୍ଚୁଆଲି କିଛି ଫର୍ମୁଲା କହିଲେ ଭୁଲ ହେବ, ସେଇଟା ହେଉଛି ଗୋଟେ ଚିନ୍ତାଧାରା।
ତେବେ ଆପଣ ଓଲିଉଡ଼ରୁ ଯାଇକି ବଲିଉଡ଼ରେ ମଧ୍ୟ କାମ କରିକି ଆସିସାରିଛନ୍ତି। ବଲିଉଡ଼ର କେମିତି ସଫର କେମିତି ରହିଲା ଏବଂ ସେଠାକାର ଆଟମୋସ୍ଫିୟର ଆପଣଙ୍କୁ କେମିତି ଲାଗିଲା?
ମୋର ଗୋଟେ ହେଡ଼ିଂ ଲାଇନ୍ ଥିଲା ପ୍ରେମାନନ୍ଦ ଦିଲ୍ଲୀରୁ ପଲ୍ଲୀରୁ ଦିଲ୍ଲୀ। ଯେମିତି ଗୋଟେ ଗାଁରୁ ନିପଟ ମଫସଲରୁ ଆସିକିରି କଟକ, କଟକରୁ ଓଡ଼ିଶା, ଓଡ଼ିଶାରୁ ପୁଣି ସଫର ବମ୍ବେ। ତେଣୁ ଇଏ ଗୋଟେ ବହୁତ ବିରାଟ ବଡ଼ କାହାଣୀ ଆଉ ଅନେକ ଅଛି, ଘାତ ପ୍ରତିଘାତ ଅଛି ଦେଇକି ବାଟ ଦେବାକୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଇଚ୍ଛା ଶକ୍ତି। ଯଦି ଇଚ୍ଛା ଶକ୍ତି ଥିବ ଦୁନିଆରେ କୌଣସି କଥା ଅସାଧ୍ୟ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି ମୁଁ ଯେତେବେଳେ ଇଏ ଓଲିଉଡ଼ରେ ସକ୍ସେସ୍ ହେଲି, ସବୁବେଳେ ଚିନ୍ତା କଲି ମୁଁ ମୋତେ କାହିଁ ମୋ ଫିଲ୍ ନିଜକୁ କଲି ମୁଁ ଯେ ବଲିଉଡ଼ରେ ଯେଉଁଭଳି ଗୀତ ହେଉଛି ନିଶ୍ଚିତ ମୁଁ କରିପାରିବି, ମୁଁ ଚେଷ୍ଟା କରିବା ଦରକାର। ଏବଂ ମୁଁ ଚେଷ୍ଟା କରିଥିଲି। ବାଇ ମଣ୍ଟୁ ମହାପାତ୍ର ଏବଂ ସବ୍ୟସାଚୀ ମହାପାତ୍ରଙ୍କ ଭାଇ, ସେ ମୋତେ ସହଯୋଗ କରିଥିଲେ ଏବଂ ଗୋଟେ ଜାଗାରେ ମୁଁ ଯାଇ ଇଣ୍ଟରଭ୍ୟୁ ଦେଇଥିଲି ସର୍ଚ୍ଚ ଇଣ୍ଟରନ୍ୟାସନାଲ୍ ଯେଉଁ ପ୍ରଡକ୍ସନ୍ ହାଉସ୍ରେ, ଏବଂ ସେ ଇଣ୍ଟରଭ୍ୟୁ ଦେଲା ପରେ ସକ୍ସେସ୍ ହେଇଥିଲେ। ଏବଂ ସେ ଫାର୍ଷ୍ଟ ଫିଲ୍ମ ଥିଲା ମୋର ଦେଖ ଭାଇ ଦେଖ।
सपने भये बैरी बलम जी, नैनों की नदिया गहरी। हो सपने भये बैरी बलम जी, नैनों की नदिया गहरी।
ଏବେ ବି ସଫର ମୋ ଜାରି ରହିଛି। ଆଉ ମୁଁ ବିଶେଷ କିଛି କହିବାକୁ ଚାହୁଁନି। ଅଳ୍ପ ଦିନରେ ଆଉ କିଛି ଗୋଟେ ବଡ଼ ନ୍ୟୁଜ୍ ଆସିବ ନିଶ୍ଚିତ।
ସେଇଟା ସସ୍ପେନ୍ସ ରଖିଛନ୍ତି।
ଅଛି, ଗୋଟେ ସରପ୍ରାଇଜ୍ ଅଛି ଆଉ ସେଇଟା ନିଶ୍ଚିତ ଗୋଟେ ଖୁଲାସା ହେବ ଅଳ୍ପ ଦିନରେ। ଆଉ ନିଶ୍ଚିତ ସମସ୍ତେ ଅପେକ୍ଷାରେ ଅଛନ୍ତି ଏବଂ ଅପେକ୍ଷା କରନ୍ତୁ, ସେ ଆହୁରି ଗୋଟେ ଭଲ ନ୍ୟୁଜ୍ଟା ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବ।
ନିଶ୍ଚିତ ଭାବରେ ସଫଳତାର ବହୁତ ଗୁଡ଼ିଏ ପାହାଚ ଥାଏ, ଆପଣ ବହୁତ ଗୁଡ଼ିଏ ପାହାଚ ଅତିକ୍ରମ କରିସାରିଛନ୍ତି ଏବଂ ଆଗକୁ ମଧ୍ୟ ବହୁତ ଗୁଡ଼ିଏ ଡ୍ରିମ୍ ଥିବ, ଆଉ କିଛି ପାହାଚ ଥିବ। ତ ଏତେ ଯେଉଁ ସକ୍ସେସ୍ ହେଇଛନ୍ତି, ଫ୍ୟାମିଲିର ସପୋର୍ଟ କେତେ ଆପଣଙ୍କୁ ରହିଛି?
ମୁଁ ଆଜି ପର୍ଯ୍ୟନ୍ତ କେବେ ଫିଲ୍ କରିନି ମୁଁ ମ୍ୟାରେଡ଼, କାରଣ ମୁଁ ସେମିତି କିଛି ପ୍ରେସର ମୋ ପାଖକୁ ଆସିନି ଯେ ପ୍ରକୃତରେ ଗୋଟେ କଥା ଅଛି, କେଉଁ ସ୍ତ୍ରୀ ନାସେ କେଉଁ ସ୍ତ୍ରୀ ପୋଷେ। ତେଣୁ ବାହାଘର ପରେ କାହାର ଭାଗ୍ୟ ବହୁତ ଆଗକୁ ବଢ଼ିଯାଏ, କାହାର ବହୁତ ପଛକୁ ପଳେଇଯାଏ, ଏମିତି ବି ଅଛି, ନଜିର ଅଛି। ମୁଁ କାହାକୁ କିଛି ସେମିତି ସମାଲୋଚନା କରିବାକୁ ଚାହେଁନି। ତେଣୁ ମୁଁ ବାହାଘର ପରେ ମୋର ବହୁତ ସକ୍ସେସ୍ ରେଟିଂଟା ଆହୁରି ବହୁତ ବଢ଼ିଛି, କାରଣ ନିଶ୍ଚିତ ସପୋର୍ଟ ଅଛି। ଆଉ ମୋ ପିଲା ଛୁଆ, ମୋର ଯେଉଁ ଦୁଇ ପୁଅ ପ୍ରଥମ ଏବଂ ପୁରାନ, ସେ ମୋ ପାଇଁ ବହୁତ ବଡ଼, ଏବଂ ମୋ ମିସେସ୍ ଶାଶ୍ୱତୀ, ଏବଂ ସେମାନଙ୍କ ସପୋର୍ଟ ବହୁତ ଅଛି। ସେ କେବେ ଚାହାନ୍ତିନି ଯେ ମୋ ଉପରେ କିଛି ବର୍ଡ଼ନ୍ ରହୁ, ଏବଂ ସେ ମୋତେ ପୁରା ଫ୍ରିଡ଼ମ୍ ଯେ ମୁଁ କୁଆଡ଼େ ଗଲି, କେତେବେଳେ ଆସିଲି, କେଉଁଠି କାମ କଲି, କିଛି ନାହିଁ, ନୋ କୋଶ୍ଚିନ୍। ତେଣୁ ସବୁଠାରୁ ବଡ଼ କଥା ହେଉଛି ସେତିକି ନଥିଲେ ମୁଁ ଆଜି ବମ୍ବେ ପାଇଁ ବି ଚିନ୍ତା କରିପାରନ୍ତିନି ଯେ ଏଇ ଓଡ଼ିଶାରେ ଥାନ୍ତି, ସେଇ ଯାତ୍ରାରେ ଥାନ୍ତି, ସେଇ ସିନେମା, ଓଡ଼ିଶା ସିନେମା, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଥାନ୍ତି। ତେଣୁ ସେତିକି ସପୋର୍ଟ ଅଛି ବୋଲି ମୁଁ ଆଜି ବମ୍ବେ ପାଇଁ ଚିନ୍ତା କରୁଛି।
ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଗୀତ ଆପଣ କରିଛନ୍ତି, ଯେତେ ଗୁଡ଼ିଏ ଗୀତରେ ଡିରେକ୍ସନ୍ ଦେଇଛନ୍ତି, ପ୍ରାୟ ସବୁ ତ ହିଟ୍ ହୋଇଛି, କିନ୍ତୁ ନିଜେ ପ୍ରେମାନନ୍ଦଙ୍କୁ କେଉଁ ଗୀତଟି ଅଧିକ ମନକୁ ଛୁଇଁଛି?
ଆଜ୍ଞା, ଗୋଟେ ବାପାକୁ ଯଦି ପଚରାଯାଏ, ଆଜ୍ଞା ଆପଣ ତିନି ପୁଅ ଅଛି, ଆପଣ କେଉଁ ପୁଅକୁ ଭଲ ପାଆନ୍ତି, ସେଟା କ'ଣ କଥା ଆନ୍ସର୍ ଦେଇହେବ କି? ତେଣୁ ମୁଁ ଯେହେତୁ ଯେତେବେଳେ କମ୍ପୋଜିସନ୍ କରୁଛି, ମୋତେ ତ ସବୁ ଗୀତ ଭଲ ଲାଗୁଛି। ତେଣୁ ଅଡ଼ିଏନ୍ସ କେଉଁ ଗୀତକୁ କେତେବେଳେ ଆପଣଙ୍କୁ କେଉଁ ଗୀତ ଭଲ ଲାଗିଛି ସେଇଟା କହିଲେ ମୁଁ ସେଇ ଗୀତ ବିଷୟରେ କହିବି। କିନ୍ତୁ ମୋତେ ଓଭରାଲି ଯେଉଁ ଗୀତ ଭଲ ନ ଲାଗେ ମୁଁ କେବେ ବାହାରକୁ ମାନେ ଆସିବାକୁ ଦିଏ। ତେଣୁ ସବୁବେଳେ ମୁଁ ଚେଷ୍ଟିତ, ସବୁବେଳେ ଚେଷ୍ଟା କରେ ପ୍ରତ୍ୟେକଟି ଗୀତ ଭଲ ହେଉ ଏବଂ ପ୍ରତ୍ୟେକଟି ଗୀତକୁ ଲୋକମାନେ ଗ୍ରହଣ କରନ୍ତୁ, ସବୁବେଳେ ଚେଷ୍ଟା କରେ। ଯେଉଁ ଗୀତ ପାଇଁ ମୋତେ ଷ୍ଟେଟ୍ ଆୱାର୍ଡ଼ ମିଳିଲା, ସେ ଗୀତଟି ଏତେ ଭଲ ଗୀତ, ସେଟା ଲୋକମାନଙ୍କ ପାଖରେ ପହଞ୍ଚି ପାରିନି। ଗୋଟେ ଚାନ୍ଦିନୀ I miss you ଫିଲ୍ମର ସେ ଗୀତଟି ହେଇଛି, ପ୍ରେମ ଆସେ କେତେବେଳେ କୋଉ ବାଟ ଦେଇ,
ପ୍ରେମ ଆସେ କେତେବେଳେ କୋଉ ବାଟ ଦେଇ, କୋଉ ବାଟ ଦେଇ।
ମନ ହଜି କେତେବେଳେ କୋଉ ବାଟ ଦେଇ, କୋଉ ବାଟ ଦେଇ।
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ।
ତେବେ ଆପଣ ବହୁତ ଗୁଡ଼ିଏ ଆଇଟମ୍ ଗୀତରେ ମଧ୍ୟ ଡିରେକ୍ସନ୍ ଦେଇଛନ୍ତି, ତ ନିଜର ଇଚ୍ଛା ଥାଏ ନା ଯେହେତୁ ଫିଲ୍ମର ଡିମାଣ୍ଡ ଥାଏ ସେଥିପାଇଁ ଡିରେକ୍ସନ୍ ଦେବା ପାଇଁ ପଡ଼େ?
ସବୁବେଳେ ନିଜ ଇଚ୍ଛାରେ କରାଯାଏ ନାହିଁ କାମ। କିଛି ଇଚ୍ଛା ଡିରେକ୍ଟରଙ୍କ ଥାଏ, ପ୍ରଡ୍ୟୁସରଙ୍କ ଥାଏ, ଟିମ୍ ମେମ୍ବରଙ୍କ ଥାଏ, ହିରୋଙ୍କର ଥାଏ, ହିରୋଇନଙ୍କର ଥାଏ। ତେଣୁ ଗୀତର ସବଜେକ୍ଟକୁ ନେଇ କରାଯାଏ ଏବଂ ଯେଉଁ ଗୀତ ଯେଉଁ ସିନେମାରେ କିଛି ଆଇଟମ୍ ଗୀତ ଆବଶ୍ୟକ ପଡ଼େ ମୁଁ କରେ, ତ ଅନାବଶ୍ୟକ ହିସାବରେ ମୁଁ କରେ ନା। କାରଣ ମୁଁ ଏବେ ଯେଉଁ ସିନେମାଟି କଲି ମେଣ୍ଟାଲ, ସେ ଫିଲ୍ମରେ ଆଇଟମ୍ ଗୀତ ଆମେ ରଖିନୁ, କାରଣ କିଛି ଆବଶ୍ୟକ ନାହିଁ। ଅନାବଶ୍ୟକ ହିସାବରେ ମୁଁ କେବେ ଗୀତ କରେ ନା ଏବଂ ଗୀତ କରିବା ପାଇଁ ବି ମୁଁ ଶସ୍ତା ଲୋକପ୍ରିୟତା ହେବା ପାଇଁ ବି ଚେଷ୍ଟା କରେ ନା।
ଯଦି ଦେଖିବା ଯେ ଏବେକାର ଗୀତ ଏବଂ ପୁରୁଣା ଗୀତ, ଆଗର ଗୀତ ବହୁତ ଶ୍ରୁତି ମଧୁର ଥିଲା ଏବଂ ଅକ୍ଷୟ ମହାନ୍ତିଙ୍କ ସମୟରେ ବହୁତ ଗୀତ ଗୁଡ଼ା ହିଟ୍ ହେଉଥିଲା ଏବଂ ସେଟାକୁ ସମସ୍ତେ ମନେ ରଖୁଥିଲେ ସବୁଦିନ ପାଇଁ, କିନ୍ତୁ ଆଜିର ଗୀତ କେତେ ଫରକ ଦେଖୁଛନ୍ତି?
ନାଇଁ, ଆକ୍ଚୁଆଲି ଶ୍ରୁତି ମଧୁର ଗୀତ ହିଁ ଥାଏ, କୌଣସି ଗୀତ ଖରାପ ନୁହେଁ। ଆମେ କାହାକୁ ଗୀତ ଖରାପ କରିବା, ମୁଁ ଏବେ ଜଷ୍ଟ ଯେଉଁ ଗୀତ ଗାଇଲି ପ୍ରେମ ଆସେ କେତେବେଳେ କେଉଁ ବାଟ ଦେଇ, ସେ ଗୀତ ବି ଖରାପ ନୁହେଁ। ତ ଗୋଟାଏ ଗୀତକୁ ବର୍ଷ ସାରା କରିବେ, ଗୋଟାଏ ଗୀତକୁ ଆପଣ 50 ଥର ଶୁଣନ୍ତୁ, ସେ ଗୀତଟା ଆପଣ ମନରେ ରହିଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଗରୁ ଗୋଟାଏ ମେଲୋଡ଼ି ପାର୍ଟି ଆରମ୍ଭ, ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେବ ମାନେ ଗୋଟାଏ ଦୁଇଟା ହିନ୍ଦୀ, ସରି ଓଡ଼ିଆ, ଟୋଟାଲ୍ ହିନ୍ଦୀ ଗାଉଥିଲେ। ଏବେ ତ ଓଲଟା ହେଇଯାଇଛି, ଟୋଟାଲ୍ ଓଡ଼ିଆ ଗୀତ ଗାଉଛନ୍ତି, ଗୋଟାଏ ଦୁଇଟା ଖଣ୍ଡେ ହିନ୍ଦୀ ଫିନ୍ଦୀ ଗାଉଛନ୍ତି। ତେଣୁ କିଛି ଫରକ ହେଇନି। ସବୁଠାରୁ ବଡ଼ କଥା ହେଉଛି କିଛି ଶସ୍ତା ଗୀତ ଆସୁଛି, ଯେଉଁ ଶସ୍ତା ଗୀତକୁ କେତେବେଳେ ପ୍ରଡ୍ୟୁସରଙ୍କ ଇଚ୍ଛା ରହୁଛି, କେତେବେଳେ ଡାଇରେକ୍ଟରଙ୍କ ଇଚ୍ଛା ରହୁଛି, କେତେବେଳେ ନିଜେ ମ୍ୟୁଜିକ୍ ଡାଇରେକ୍ଟର ରାତାରାତି ଲୋକପ୍ରିୟତା ପାଇଁ କରିବାକୁ ଚେଷ୍ଟା କରୁଛନ୍ତି। ସେ କିଛି ଗୀତ କିଛି ମାତ୍ରା କମେଇ ଦେଇଛି, କିନ୍ତୁ ବହୁତ ଭଲ ଗୀତ ହେଉଛି। ଯଦି ଶ୍ରୋତା ବନ୍ଧୁ ବା ଦର୍ଶକ ବନ୍ଧୁ ଚେଷ୍ଟା କରିବେ, ନିଶ୍ଚିତ ଭଲ ଗୀତ ହେଉଛି। ଭଲ ଗୀତ ଶୁଣିବାକୁ ଚେଷ୍ଟା କରିବେ ଏବଂ ଭଲ ଗୀତକୁ ଗ୍ରହଣ କରିବେ, ନିଶ୍ଚିତ ଆହୁରି ବହୁତ ଭଲ ଗୀତ ତିଆରି ହେଇପାରିବ।
ତେବେ ପ୍ରେମାନନ୍ଦଙ୍କର ୱିକନେସ୍ କ'ଣ ଏବଂ ଷ୍ଟ୍ରେନ୍ଥ କ'ଣ?
ନାଇଁ, ଆକ୍ଚୁଆଲି ମୋର ୱିକନେସ୍ ହେଉଛି ମୁଁ ସବୁ ବହୁତ ସରଳ ବିଶ୍ୱାସୀ ଏବଂ ସବୁବେଳେ ଅନ୍ୟକୁ, ସାମ୍ନାବାଲାକୁ ବା ସାମ୍ନା ଲୋକକୁ କେବେ କଷ୍ଟ ଦେବାକୁ ଚେଷ୍ଟା କରେ ନା। ଏବଂ ମୋ ଷ୍ଟ୍ରେନ୍ଥ ହେଉଛି ମୁଁ ସମସ୍ତଙ୍କୁ ଭଲ ପାଏ।
ତେବେ ଆପଣ ଆଜି ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ହିଟ୍ ଗୀତ ଭେଟି ଦେଇଛନ୍ତି ଦର୍ଶକଙ୍କୁ, ବହୁତ ଗୁଡ଼ିଏ ଆପଣଙ୍କର ପପୁଲାର ଗୀତ ମଧ୍ୟ ରହିଛି, ତ ଆପଣ ଏଇ ଗୀତ ସଫରରେ କାହାକୁ ଗୁରୁ ବୋଲି ମାନନ୍ତି?
ନିଶ୍ଚିତ ମୋର ତ ନିଶ୍ଚିତ ମା ଶାରଳାର ଆଶୀର୍ବାଦ ଅଛି ଏବଂ ମୋର ଗୁରୁ ଭିକାରୀ ବଳ, ଗୋପାଳକୃଷ୍ଣ ପଣ୍ଡା, ରାମହରି ଦାସ ଏବେ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଗୁରୁଙ୍କର ଆଶୀର୍ବାଦ ମୋ ପାଖରେ ସେତେବେଳେ ଯେମିତି ଥିଲା ଏବେ ବି ଅଛି ଏବଂ ଆଗକୁ ମଧ୍ୟ ରହିବ। କାରଣ ମୋତେ ଏତେ ଭଲ ପାଆନ୍ତି ମୋର ସାର୍ ରାମହରି ସାର୍, ରାମହରି ଦାସ ସବୁଠି କହନ୍ତି ଏବଂ ସବୁ ପିଲା ମଧ୍ୟ ଅଭିମାନ କରନ୍ତି ଯେ ରାମହରି ସାର୍ କହନ୍ତି ଯେ ପ୍ରେମାନନ୍ଦ ହେଉଛନ୍ତି ମୋ ପ୍ରିୟ ଛାତ୍ର।
ପ୍ରକୃତରେ ମୁଁ କ୍ଲାସିକାଲ ଲାଇନ୍ରେ ଯାଇପାରିଲିନି, ମୁଁ କମର୍ସିଆଲ ଲାଇନ୍କି ଆସିଲି। କିନ୍ତୁ କମର୍ସିଆଲ ଲାଇନ୍ରେ ଆସିଲେ ବି ମୋର ଜଣେ ସାର୍ ଅଛନ୍ତି, ମୋର ସେତେବେଳେ ଆମର ପଖାଉଜର ସାର୍ ଥିଲେ ନିରଞ୍ଜନ ସାର୍, ସେ ଏବେ ବି ଭଲ ପାଆନ୍ତି ଏବଂ ଯେଉଁଦିନ ମୋର ଟିଭିରେ କେଉଁଟା ବାଇଟ୍ସ କି ପେପରରେ ଦେଖିବେ ଖୁସି ହୁଅନ୍ତି ଏବଂ ସବୁବେଳେ କହନ୍ତି, ପ୍ରେମାନନ୍ଦ, ତୁମେ କମର୍ସିଆଲ ଲାଇନ୍କୁ ଗଲେ ବି ଭଲ ଗୀତ କରୁଛ ଏବଂ ତୁମକୁ ଆମେ ଛାତ୍ର ହିସାବରେ କହିକିରି ଆମେ ଗର୍ବିତ ମନେ କରୁ।
ତ ପ୍ରେମ ଭାଇ, ଏଇ ପ୍ରଫେସନକୁ ଯେଉଁ ନ୍ୟୁ କମର ମାନେ ଆସିବା ପାଇଁ ଚାହୁଁଛନ୍ତି, ପ୍ରଫେସନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ଟିପ୍ସ ରହିବ?
ସବୁବେଳେ ଏତିକି କହିବି, ଯେଉଁମାନେ ଏ ଲାଇନ୍କି ଚୁଜ୍ କରୁଛନ୍ତି, ମାନେ ପ୍ରଫେସନ୍ ହିସାବରେ ବାହାରୁଛନ୍ତି ଏବଂ କିଛି ଶିଖିକିରି ଆସନ୍ତୁ ଏବଂ କିଛି ଦକ୍ଷତା ଅର୍ଜନ କରିକି ଆସନ୍ତୁ। କାରଣ ଯେଉଁମାନେ ଆସୁଛନ୍ତି ହାପାଜିଲି ଆସିଛନ୍ତି, ହଁ କିଛି ଦିନ ଏ ଲାଇନ୍ରେ ପ୍ରଫେସନରେ କାମ କରୁଛନ୍ତି, ପୁଣି କୁଆଡ଼େ ଉଭାନ ହେଇଯାଉଛନ୍ତି, ସେମିତି ନ ହଉ। ପ୍ରଫେସନକୁ ପୁରା ମନରେ, ଧ୍ୟାନରେ ଏବଂ ସବୁଥିରେ ଯୋଗ ମାଧ୍ୟମରେ ଆସନ୍ତୁ ଏବଂ ସବୁ କିଛି ସାଧନା କରି ସିଦ୍ଧି କରିକି ଆସନ୍ତୁ।
ତେବେ ଲାଷ୍ଟଲି ଆପଣଙ୍କୁ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଆପଣଙ୍କର ଫ୍ୟାନ୍ସ ରହିଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଏତିକି କହିବି, ଆପଣମାନେ ଏମିତି ପ୍ରେମାନନ୍ଦକୁ ଭଲ ପାଆନ୍ତୁ ଏବଂ ଭଲ ଗୀତ ଶୁଣନ୍ତୁ ଏବଂ ଭଲ ଗୀତ କରିବା ପାଇଁ ମୋତେ ଆହୁରି ଉତ୍ସାହିତ କରନ୍ତୁ। ଏତିକି କହୁଛି। ଜୟ ଜଗନ୍ନାଥ, ନମସ୍କାର।
ନିଶ୍ଚିତ ଭାବରେ ଆମେ ମଧ୍ୟ ୱିଶ୍ କରୁଛୁ ଆପଣଙ୍କର ଏମିତି ଗୋଟେ ପରେ ଗୋଟେ ସବୁ ଗୀତ ହିଟ୍ ହେଉ, ଆପଣ ଏମିତି ସଫଳତାର ଗୋଟେ ପରେ ଗୋଟେ ସିଢ଼ି ଚଢ଼ି ଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ, ଆମ କାର୍ଯ୍ୟକ୍ରମକୁ ଆସିଲେ, ଆପଣଙ୍କର ମନ ଖୋଲା କଥା ହେଲେ, ବହୁତ ବହୁତ ଧନ୍ୟବାଦ। Thank you.
Thank you.
ତେବେ ଦର୍ଶକ ବନ୍ଧୁ, ଏ ତ ଥିଲେ ଓଲିଉଡ଼ର ମେଲୋଡି କିଙ୍ଗ ପ୍ରେମାନନ୍ଦ, ଆମ ସହିତ କଥା ହେଉଥିଲେ, ତାଙ୍କର ସ୍ୱପ୍ନ ଦୁନିଆ ବିଷୟରେ ଆମକୁ ବହୁତ କିଛି ଜଣାଇଲେ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କର ସ୍ୱପ୍ନର ଦୁନିଆରେ ବୁଲିବା ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ତୋ ଦେହର ବାସ୍ନା ଏତେ ଚିହ୍ନା ଚିହ୍ନା, ଆସିବା ଆଗରୁ ଜାଣି ମୁଁ ପାରେ।
ତୋ ପ୍ରେମର ଛିଟା ଭାରି ମିଠା ମିଠା, ଛାଟି ତୁ ଦେଇଛୁ ଛାତି ଭିତରେ।
ସପନ।